ଏନକାଉଣ୍ଟର କରିଛି ସମ୍ବଲପୁର ପୁଲିସ। ସମ୍ବଲପୁର ସ୍ଥିତ ଏୟାରଷ୍ଟ୍ରିପ୍ ରାସ୍ତାରେ ପୁଲିସ 5ଟା 45 ମିନିଟ୍ ସମୟରେ ଏନକାଉଣ୍ଟର କରିଛି। ଏନକାଉଣ୍ଟର କରାଯାଇଥିବା ନେଇ ସମ୍ବଲପୁର ପୋଲିସ ଏସ୍ପି ମୁକେଶ କୁମାର ଭାମୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଗତକାଲି ରାତିରେ ମହେଶ କୁମାର ନାୟକ ଜଣେ ଅଭିଯୁକ୍ତ ବନ୍ଧୁକ ମୁନରେ 45,000 ଟଙ୍କା ଲୁଟି ନେଇଥିଲେ। ଆଉ ଥାନାରେ ତାଙ୍କ ନାମରେ ଲିଖିତ ଅଭିଯୋଗ ମଧ୍ୟ ହୋଇଥିଲା। ପୁଲିସ କୌଣସି ସୂତ୍ରରୁ ଖବର ପାଇବା କ୍ଷଣି ଅଭିଯୁକ୍ତଙ୍କୁ ଅଇଁଠାପାଲି ଛକ ଏୟାରଷ୍ଟ୍ରିପ୍ରୁ ଧରିଥିଲା। ତେବେ ଏଠାରେ ଅଭିଯୁକ୍ତକୁ ଏନକାଉଣ୍ଟର କରାଯିବା ସହିତ ଅଭିଯୁକ୍ତକୁ ପୁଲିସ କାବୁ କରିଥିଲା। ଏଥିରେ ଅପରାଧୀର ବାମ ଗୋଡ଼ରେ ଗୁଳି ବାଜିଛି। ଏହାପରେ ସଙ୍ଗେ ସଙ୍ଗେ ମହେଶକୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ମହେଶ ପାଖରୁ ବନ୍ଧୁକ ଓ ଅଫୁଟା ଗୁଳି ଜବତ କରିଛି ପୁଲିସ। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।